ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜା, ତମେ ଟିକେ ପ୍ରଭୁଙ୍କର କଥାକୁ ଆନନ୍ଦ ଚିତ୍ତରେ ଶ୍ରବଣ କର। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାଏ, ଶ୍ରୀହରିର କଥା ଶୁଣି ପାପ କର କ୍ଷୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ବୋଇଲେ ଅଟେ ନାରାୟଣ ଜନ୍ମ, ଭୋମୁନି କହିବା ମତେ ହୋଇଣ ପ୍ରସନ୍ନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ରାଜା କହୁଛନ୍ତି, ହେ ଶୁକମୁନି, ଆପଣଙ୍କ ମୁଖରୁ ମୁଁ ପ୍ରଭୁଙ୍କର କଥା ଶୁଣି ଯେତିକି ବାଟ ଆସିଲିଣି, ଯେତିକି କଥା ଶ୍ରବଣ କଲିଣି, ସେତିକିରେ ମୋ ମନ ପ୍ରାଣ ସବୁକିଛି ଆଜ୍ଞା ପବିତ୍ର ହେଇଯାଇଛି। ଏ ଶରୀର ପବିତ୍ର ହେଇଯାଇଛି, ଆତ୍ମା ପବିତ୍ର ହେଇଯାଇଛି। ଏତିକି କୃପା କରନ୍ତୁ ଗୁରୁଦେବ, ମୋତେ ସେଇ ପ୍ରଭୁଙ୍କର ଜନ୍ମ ବିବରଣୀ ମୋତେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରି କୁହନ୍ତୁ। ତାପରେ କ'ଣ ହେଲା? ଦେବତାମାନଙ୍କୁ, ସମସ୍ତ ଦେବତାମାନଙ୍କୁ ଜଗେଇ ଦେଲେ। ରାତ୍ର ଦିବସ ବିଶ୍ରାମ ନାହିଁ, ଚାଲିଛି ଅହରହ କୀର୍ତ୍ତନ ଭଜନ ଚାଲିଛି, ବାଦ୍ୟନାଦ ଶବ୍ଦରେ ମଥୁରା ନଗର କମ୍ପି ଉଠୁଛି। ସମସ୍ତ କଡ଼ା ପ୍ରହରୀ ଭାବରେ ରାଜାମାନେ ଜଗିଛନ୍ତି, ରାଜାଙ୍କର ସୈନ୍ୟ ସାମନ୍ତମାନେ ଜଗିଛନ୍ତି। ଆଉ କଟୁଆଳ ରୂପରେ ଉଗ୍ରସେନ ନିଶାରେ ରାତ୍ରି ପ୍ରହରରେ ଡାକ ଛାଡ଼ୁଛି, ହୁସିଆର, ସାବଧାନ, ହୁସିଆର। ଉଗ୍ରସେନ ରାଜା ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷ, ଆହୁରି କ'ଣ କରିଛନ୍ତି ପ୍ରଭୁ, ମନ ଦେଇକି ଶ୍ରବଣ କର। ଶୁକମୁନି କହନ୍ତି ଯେ ଶୁଣ ନରନାଥ, ଶ୍ରୀହରିର କଥା ଶୁଣ ହୋଇ ଏକ ଚିତ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀର ଗର୍ଭେ ରହି ଲେକ ନାରାୟଣ, ଦିନୁ ଦିନ ଦେବକୀ ତ ଦିଶନ୍ତି ଶୋଭନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଶୁକମୁନି, ମା ଦେବକୀ ବନ୍ଦୀ ଘରେ ରହିଛନ୍ତି, ପାଦରେ ଝିଞ୍ଜିରି ଲାଗିଛି, ହାତରେ କଡ଼ା ଲାଗିଛି, ବେକରେ ମଧ୍ୟ କଡ଼ା ଲାଗିଛି, ଚାଲି ପାରୁନାହାନ୍ତି। ଏପଟେ ଗର୍ଭର ବେଦନା, ଏପଟେ ଜଞ୍ଜିରାର କଷ୍ଟ। ବସୁଦେବକୁ କହୁଛନ୍ତି, ହେ ସ୍ୱାମୀ, ମୁଁ କେମିତି ସହିବି? ଏ ବନ୍ଦୀ ଘର ଏତେ ଛୋଟ ଛୋଟ ଯେ ମୁଁ ଏଠି ଚଳପ୍ରଚଳ କରିପାରୁନି। ତାପରେ ଏ ଯେଉଁ ଝିଞ୍ଜିରା ଲାଗିଛି, ବେକରେ ଝିଞ୍ଜିରା ଲାଗିଛି, ବେକରେ ହାତରେ କଡ଼ା ଲାଗିଛି, ବେଡ଼ି ପଡ଼ିଯାଇଛି, ମୁଁ କେମିତି ଚଳପ୍ରଚଳ କରିବି ସ୍ୱାମୀ? ମୋତେ ବହୁତ କଷ୍ଟ ହେଉଛି ସ୍ୱାମୀ। ବସୁଦେବ କହୁଛନ୍ତି, ଦେବକୀ, ଆରେ ଇଏ ପା ଦୈବଙ୍କର କଷଣ। କୋଉ ଜନ୍ମରେ କି ପାପ କରିଥିଲେ, ଏ ଜନ୍ମରେ ଛଅ ଛଅଟା ପୁଅକୁ ଆମେ ହରେଇଲେ। ସପ୍ତମ ଗର୍ଭର ପୁତ୍ର ଉଭେଇ ଗଲା, ଆଉ ଅଷ୍ଟମ ଗର୍ଭର ସନ୍ତାନ ରହିଲା ବେଳକୁ ଆଜି ଆମ ପାଦରେ ବେଡ଼ି ପଡ଼ିଗଲା, ବେକରେ ଝିଞ୍ଜିରା ପଡ଼ିଗଲା। ଦେବକୀ, ମୋତେ ଲାଗୁଛି ଏଇ ଅଷ୍ଟମ ଗର୍ଭର ସନ୍ତାନ ଆମ ଦୁଃଖକୁ ନିଶ୍ଚୟ ହରଣ କରିଦେବ। କାହିଁକି ଜାଣିଛ ଦେବକୀ? କାହିଁକି ନା ମୁଁ ଲକ୍ଷ୍ୟ କରିଛି ଦେବକୀ, ଏ ଛଅ ଗର୍ଭରେ, ଏ ଛଅ ଗର୍ଭର ସନ୍ତାନ ତୁମ ଦେହରେ ଥିଲାବେଳେ ତମେ ଯେତିକି ସୁନ୍ଦର ଦେଖାଯାଉନଥିଲ, ଏଇ ଅଷ୍ଟମ ଗର୍ଭର ସନ୍ତାନ ରହିବା ପରଠାରୁ ତମେ ବହୁତ ସୁନ୍ଦର ଦେଖାଯାଉଛ ଦେବକୀ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଦେବକୀ ସ୍ୱାମୀଙ୍କର ମୁହଁକୁ ଚାହିଁଛନ୍ତି, କହିଲେ, ସ୍ୱାମୀ, ଆପଣ ଇଏ କ'ଣ କହୁଛନ୍ତି? କହିଲେ, ହଁ ଦେବକୀ, ମୁଁ ଦେଖିପାରୁଛି ଏ ଛଅ ଗର୍ଭ ଭିତରେ ଏତେ ସୁନ୍ଦର କେବେ ଦେଖା ହେଇନଥିଲା, ଆଜି ଯେତେ ସୁନ୍ଦର ଦେଖାଯାଉଛ।